କଳାହାଣ୍ଡି ଉତ୍ସବ ଘୁମୁରା 2025 ଉଦଯାପିତ। ପାରମ୍ପରିକ ଲୋକବାଦ୍ୟ ଓ ଲୋକନୃତ୍ୟ ସହିତ ସାଂସ୍କୃତିକ ମହାକୁମ୍ଭ ହେଉଛି କଳାହାଣ୍ଡିର ଉତ୍ସବ ଘୁମୁରା। 4 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ଷ୍ଟଲ୍ ବୁଲି ରାଜ୍ୟ ତଥା ରାଜ୍ୟ ବାହାରର କଳାକୃତିକୁ ମନ ଭରି ଉପଭୋଗ କରିବା ସହ କିଣା ବିକାର ଆସର ଜମିଥିଲା। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କ ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ସମ୍ମାନିତ ଅତିଥି ଭାବରେ ରାଜ୍ୟସଭା ସାଂସଦ ସୁଜିତ କୁମାର, ଲୋକସଭା ସାଂସଦ ମାଳବିକା ଦେବୀ, ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ ଉପସ୍ଥିତ ଥିଲେ।
କଳାହାଣ୍ଡି ଉତ୍ସବ 2025 ଆଜି 27 ବର୍ଷରେ ପଦାର୍ପଣ କରିଛି। ମୋର ସୌଭାଗ୍ୟ, ଏଭଳି ଏକ ସଂସ୍କୃତି ସମ୍ପନ୍ନ, ପରମ୍ପରା ସମ୍ପନ୍ନ, ଚଳଣି, ରୀତିନୀତି, ଐତିହ୍ୟରେ ବିଶ୍ୱାସ ରଖୁଥିବା ମାଟିକୁ ଆସିପାରିଲି। ଏମିତି ଏକ ମାଟିକୁ ଆସିଛି ଯାହାର ପର୍ଯ୍ୟଟନ ଠାରୁ ଆରମ୍ଭ କରିକି ପ୍ରକୃତି ପର୍ଯ୍ୟନ୍ତ, ଶିକ୍ଷାଠୁ ଆରମ୍ଭ କରିକି ଅନେକ ବୟନଶିଳ୍ପ, ହସ୍ତଶିଳ୍ପ, ଖୋଦେଇ କଳା ପର୍ଯ୍ୟନ୍ତ ପ୍ରଚୁର ସମ୍ଭାବନା ରହିଛି, ପ୍ରାଚୁର୍ଯ୍ୟ ରହିଛି। ମୋର ସୌଭାଗ୍ୟ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆଜି ଏ କାର୍ଯ୍ୟକ୍ରମକୁ ସଫଳତାର ସହ ସମ୍ପାଦିତ କରିବା ପାଇଁ ଟିକେ ହାତ ଲଗେଇ ପାରିଛି।
ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ବୀରବାଦ୍ୟ ଘୁମୁରା ଘୁମଘୁମ ନାଦରେ ଆରମ୍ଭ ହୋଇଥିଲା ସାଂସ୍କୃତିକ ସନ୍ଧ୍ୟା। ଆସାମର ବିହୁ, ଝାଡ଼ଖଣ୍ଡର ପାଇକିଆ ନୃତ୍ୟ, ମହାରାଷ୍ଟ୍ରର ଲାବଣ୍ୟ ନୃତ୍ୟ, ହରିୟାଣାର ଫାକ୍ ନୃତ୍ୟ, ରାଜସ୍ଥାନର ମାନିହାର ଓ କାଲବେରିଆ ନୃତ୍ୟ ପରିବେଷଣ ହୋଇଥିବାରୁ ବେଳେ ପରେ ଏହି ସମସ୍ତ ଦଳମାନଙ୍କୁ ନେଇ ଏକ ଫ୍ୟୁଜନ ନୃତ୍ୟ ପରିବେଷଣ ହୋଇଥିଲା। ପରେ ପରେ ସମ୍ବଲପୁରୀ ଗୀତ ନାଚରେ ଦୁଲୁକି ଉଠିଥିଲା ରେଣ୍ଡୋ ମାଝୀ ମଞ୍ଚ। ସେପଟେ ଧର୍ମଗଡ଼ଠାରେ ମଧ୍ୟ ଉପଖଣ୍ଡ ସ୍ତରୀୟ କଳାହାଣ୍ଡି ଉତ୍ସବ ଅନୁଷ୍ଠିତ ହୋଇଛି। ଏହା ଗତ 15 ତାରିଖଠାରୁ ଆରମ୍ଭ ହୋଇଥିବା ବେଳେ ପ୍ରତ୍ୟେକ ସନ୍ଧ୍ୟାରେ ଦର୍ଶକଙ୍କ ମନ ଜିଣିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ସଭ୍ୟତାର ବିକାଶ କ୍ରମେ ମଣିଷ ସାରା ଦିନର ପରିଶ୍ରମ ଲାଘବ ପାଇଁ ମଣିଷ ମନୋରଞ୍ଜନକୁ ମାଧ୍ୟମ କରିଛି। ତେବେ ସମୟକ୍ରମେ ସେହି ମନୋରଞ୍ଜନ କାର୍ଯ୍ୟକ୍ରମରେ ଗୀତ, ବାଦ୍ୟ ଆଦି ଯୋଡ଼ି ହୋଇଛି, ଯାହା ଅଧିକ ଜନାଦୃତ ହୋଇଛି। ପରବର୍ତ୍ତୀ ସମୟରେ ତାହା ଲୋକକଳା ରୂପେ ଖ୍ୟାତି ଲାଭ କଲା। କାଳକ୍ରମେ ମନୁଷ୍ୟର ଚଳଣି ବଦଳିଲା, ତା ସହିତ ସାମାଜିକ ଜୀବନରେ ମଧ୍ୟ ପରିବର୍ତ୍ତନ ଆସିଲା। ସମୟ ତାଳରେ ମଣିଷ ଧୀରେ ଧୀରେ ସେ ସୃଷ୍ଟି କରିଥିବା ଲୋକକଳାକୁ ଭୁଲିବାକୁ ଲାଗିଲା। ସେ ଭୁଲି ଯାଉଥିବା ଲୋକକଳାକୁ ପୁଣି ଥରେ ମାନସ ପଟ୍ଟରେ ଉଜ୍ଜୀବିତ ରଖିବା ପାଇଁ ହିଁ ଏହି କଳାହାଣ୍ଡି ଉତ୍ସବ ଲକ୍ଷ୍ୟ ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। କଳାହାଣ୍ଡିରୁ ମନମୋହନ ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।